ବ୍ୟବସାୟୀ ମନୀଷ ଗୁପ୍ତା ମର୍ଡର କେସ୍ର 4 ଦିନ ବିତିବା ପରେ ମଧ୍ୟ ଗିରଫ ହୋଇନାହାନ୍ତି ଅଭିଯୁକ୍ତ। ହତ୍ୟାରେ ସାମିଲ ଥିବା 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ କାହାରିକୁ ଗିରଫ କରାଯାଇ ନାହିଁ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏ ଘଟଣାକୁ ନେଇ ବିରୋଧୀ ୟୁପି ସରକାରକୁ କଡ଼ା ସମାଲୋଚନା କରିଛନ୍ତି।
ପୋଲିସ ମାଡ଼ରେ ବ୍ୟବସାୟୀ ମନୀଷ ଗୁପ୍ତା ମୃତ୍ୟୁ ଘଟଣାକୁ ନେଇ ଏବେ ଉତ୍ତରପ୍ରଦେଶରେ ଜୋର ଧରିଲେଣି ରାଜନୀତି। ଘଟଣାକୁ 4 ଦିନ ବିତି ସାରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ, ଯାହାକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ଏନେଇ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାତି ଅଧିଆ ଚେକିଂ ଆଳରେ ହୋଟେଲ ରୁମ୍ରେ ପଶି ଯେପରି ପୋଲିସ ବ୍ୟବସାୟୀ ମନୀଷ ଗୁପ୍ତାକୁ ହତ୍ୟା କରିଥିଲା, ତାହାର ଜବାବ ୟୁପି ସରକାର ଦେବାକୁ ସମାଜବାଦୀ ପାର୍ଟି ନେତା ଦାବି କରିଛନ୍ତି।
तब जब समाजवादी पार्टी लगातार कह रही थी कि निर्दोष लोग मारे जा रहे हैं, तब तो मुख्यमंत्री जी मुस्कुराते हैं निर्दोष लोगों की हत्या पर। अब जब चुनाव में जाना है और पूरे देश में थू-थू हो गई, उस घटना ने यह साबित कर दिया कि उत्तर प्रदेश की कानून व्यवस्था कैसी है। उत्तर प्रदेश में लोग डरे सहमे हैं, लोग अपना I card लेकर के चले, नहीं तो कभी कहीं किसी भी परिस्थिति में उत्तर प्रदेश में हत्या किसी की भी हो सकती है। ये उत्तर प्रदेश है।
ଗତ 27 ତାରିଖ ସୋମବାର ଗୋରଖପୁରରେ ଏକ ହୋଟେଲରେ ବ୍ୟବସାୟୀ ମନୀଷ ଗୁପ୍ତା ଥିବାବେଳେ ହଠାତ୍ ପୋଲିସ ଚେକିଂ ଆଳରେ ସେଠାରେ ପହଞ୍ଚିଥିଲା। ଚେକିଂ ପାଇଁ ପୋଲିସ ମନୀଷକୁ ଆଇଡି କାର୍ଡ ମାଗିଥିଲେ। ହେଲେ ଏଇଟା ଚେକିଂ ଟାଇମ୍ ବୋଲି ପ୍ରଶ୍ନ କରିଥିଲେ ମନୀଷ, ଯେଉଁଥିରେ ପୋଲିସ ରାଗିଯାଇ ମନୀଷକୁ ମାଡ଼ ମାରିଥିଲା। ଫଳରେ ବ୍ୟବସାୟୀ ମନୀଷଙ୍କ ମୃତ୍ୟୁ ଘଟିଥିଲା। ଏ ମାମଲାରେ ସମ୍ପୃକ୍ତ 6 ଜଣ ପୋଲିସ କର୍ମୀଙ୍କୁ ନିଲମ୍ବନ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଗିରଫ କରାଯାଇ ନାହିଁ।
सीएम साहब ने मुझे पूरा आश्वासन दिया है और मैं उनकी सारी चीज़ों से बहुत ही संतुष्ट हूँ। इनफैक्ट मुझे उनकी दो चीज़ें बहुत अच्छी भी लगी कि उन्होंने मेरे केस की गंभीरता को देखते हुए पहले अपने मन से ही बोल दिया कि केस को कानपुर में ट्रांसफ़र करते हैं और यहाँ पे एक अलग टीम नियुक्त करते हैं। दूसरा, उन्होंने गोरखपुर में ही सुबह ही कह दिया था कि जो पोस्टमार्टम होगा वो पैनल के थ्रू होगा और इनकी एफआईआर दर्ज कर ली जानी चाहिए। ये वहाँ से नहीं हुआ, बट इनका आदेश हो चुका था, ऐसा मुझे सीएम जी ने बताया।
ଘଟଣାରେ ଯୋଗୀ ସରକାର ମନୀଷଙ୍କ ପରିବାରକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ସମେତ ପତ୍ନୀଙ୍କୁ ସରକାରୀ ଚାକିରି ଓ ଝିଅର ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଘଟଣାର ଶୀଘ୍ର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିବା ପୋଲିସର ଅବହେଳାକୁ ଦର୍ଶାଇଛି। Bureau report, Kanak news.